ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ସିଧାସଳଖ ଗଲେ ଏବେ ବି ବହୁତ ବଡ଼ ଖବର ଆସିଛି। ନୂଆ ବର୍ଷେ ରୋଷେଇ ଘରେ ମହଙ୍ଗା ମାଡ଼ ହେଲା। ସିଧାସଳଖ ଗଲେ ରୋଷେଇ ଗ୍ୟାସକୁ ନେଇକରି ସିଲିଣ୍ଡର ମହଙ୍ଗା ହେଇଛି। ସିଧାସଳଖ କେତେ କ'ଣ ମହଙ୍ଗା ହେଇଛି, ଆପଣଙ୍କର ଗ୍ୟାସ୍ ଅଛି ମଧ୍ୟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଦ୍ୱିତୀୟରେ ପେଟ୍ରୋଲ ଡିଜେଲରେ ମଧ୍ୟ ରେଟ୍ ବଢ଼ିଛି। ସିଧାସଳଖ ଗଲେ ନୂଆ ବର୍ଷ ଆରମ୍ଭରୁ ହିଁ ମହଙ୍ଗା ହେଇଛି ପେଟ୍ରୋଲ ଡିଜେଲ ଦର। କେତେ ମହଙ୍ଗା ହେଇଛି, କ'ଣ ନେଇ ସିଧାସଳଖ କିନ୍ତୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଜାନୁଆରୀ ମାସରେ ବ୍ୟାଙ୍କ ବହୁତ ଦିନ ଛୁଟି ରହିବ। ସିଧାସଳଖ ଆପଣଙ୍କର ଯେଉଁ ନିତ୍ୟ କାମ ଅଛି, ଆପଣ କରିଦିଅନ୍ତୁ। କୋଉ ଦିନ ଛୁଟି ରହିବ, କ'ଣ ନାହିଁ, ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି। ଆପଣ ସିଧାସଳଖ ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସିଧାସଳଖ ତୁରନ୍ତ ହିଁ ଲାଇକ୍ କରିଦିଅନ୍ତୁ, କାରଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସବୁ କିଛି ବିଗ୍ ଅପଡେଟ୍ ଆପଣ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ। ସିଧାସଳଖ କହିବାକୁ ଗଲେ ଓଡ଼ିଶାର ସବୁ ଟିକନିକ ଖବର ସିଧାସଳଖ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ନୂଆ ବର୍ଷ ଠାରୁ ସିଧାସଳଖ ଭାବେ ଜାନୁଆରୀ 1 ତାରିଖ ଠାରୁ ସିଧା ଗ୍ୟାସ୍ କନେକ୍ସନ ବଢିଯାଇଛି। ସିଧାସଳଖ ଗଲେ ଗ୍ୟାସ୍ ରେଟ୍ ବଢିଛି। ଦେଶର ପ୍ରମୁଖ ମହାନଗରୀ ଗୁଡ଼ିକରେ ରନ୍ଧନ ଗ୍ୟାସ ପାଖାପାଖି 19 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ସିଧାସଳଖ କହିବାକୁ ଗଲେ ପ୍ରଥମେ ଦିଲ୍ଲୀରେ 14 ଟଙ୍କା ବଢିଥିଲା ବେଳେ ଗ୍ୟାସ ଯୋଉ ଖାଉଟି ସିଲିଣ୍ଡର ପିଛା 714 ଟଙ୍କା ଅଛି। କିନ୍ତୁ ଯେବେ କୋଲକାତାରେ 747, ସିଧା ମୁମ୍ବାଇ, ଚେନ୍ନାଇରେ ମଧ୍ୟ ସବସିଡି ବଢିକିରି ଓଡ଼ିଶାରେ ମଧ୍ୟ ସିଧାସଳଖ ଗଲେ 684ରୁ 784 ଟଙ୍କା ଭିତରେ ରହିଯାଇଛି। ସିଧାସଳଖ କହିବାକୁ ଗଲେ 19 ଟଙ୍କା ଯୋଉ ସିଲିଣ୍ଡର ରେଟ୍ ବଢିଛି। ତା ସହିତ ସିଧାସଳଖ ଆପଣ ଜାଣିପାରୁଥିବେ, ଆଜି 1 ତାରିଖ ଠାରୁ ଗ୍ୟାସ୍ ରେଟ୍ ବଢିଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଗ୍ୟାସ୍ ରେଟ୍ ବଢିବା ଦରକାର କି କମିବା ଦରକାର? ଦେଖନ୍ତୁ, ସେକେଣ୍ଡ ଆସୁଛି ପେଟ୍ରୋଲ ଡିଜେଲକୁ ନେଇକରି ବିଗ୍ ଅପଡେଟ୍। ଯୋଉ ବର୍ତ୍ତମାନ ଏବେ ଏବେ ଖବର ଆସିଛି, ସିଧାସଳଖ ଗଲେ ବହୁତ ମହଙ୍ଗା ହେଇଛି ପେଟ୍ରୋଲ ଡିଜେଲର। ସିଧାସଳଖ ଗଲେ 2020 ମସିହା ଆରମ୍ଭରୁ ହିଁ ପେଟ୍ରୋଲ ଡିଜେଲର ରେଟ୍ ବଢିଛି। ଆଜି ବିଭିନ୍ନ ସହରର ବିଭିନ୍ନ ଟୋଲ ଗେଟ୍ରେ ସିଧାସଳଖ ଗଲେ ପେଟ୍ରୋଲରେ 8ରୁ 10 ପଇସା ବୃଦ୍ଧି କରାଯାଇଛି। ସିଧାସଳଖ ଆପଣ ଜାଣୁଥିବେ, ଦିନକୁ ଦିନ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି। ସିଧାସଳଖ ଗଲେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଜାଣିପାରୁଥିବେ ପେଟ୍ରୋଲ ରେଟ୍ କେତେ ଅଛି। ଭୁବନେଶ୍ୱରରେ 74 ଟଙ୍କା 17 ପଇସା ଅଛି। ସିଧାସଳଖ ଯୋଉ 8ରୁ 10 ପଇସା ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ ବଢିଛି। ସିଧାସଳଖ କହିବାକୁ ଗଲେ ଡିଜେଲ ଦର ଭୁବନେଶ୍ୱରରେ 72 ଟଙ୍କା 96 ପଇସା ଅଛି। ଆପଣ ସିଧାସଳଖ ଜାଣିପାରୁଥିବେ ଭୁବନେଶ୍ୱର ପେଟ୍ରୋଲ ଡିଜେଲ ରେଟ୍। ସେହିପରି ବର୍ତ୍ତମାନ ଆଗ୍ରାରେ 76 ଟଙ୍କା ଅଛି, ଅହମ୍ମଦାବାଦରେ 72 ଟଙ୍କା ଥିଲାବେଳେ ଆହ୍ଲାବାଦରେ 76 ଟଙ୍କା, ଔରଙ୍ଗାବାଦରେ 81 ଟଙ୍କା ଥିଲାବେଳେ ବାଙ୍ଗାଲୋରରେ 77 ଟଙ୍କା। ସିଧାସଳଖ ଗଲେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି। ଆପଣଙ୍କ ଯଦି ଗାଡ଼ି ବାଇକ୍ ଅଛି, ତାହେଲେ ସିଧାସଳଖ ଆପଣଙ୍କୁ ମହଙ୍ଗା ମାଡ଼ ହେଇଛି। ସିଧା 3 ନମ୍ବରରେ ସିଧାସଳଖ କହିଲେ ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଅଛି, ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଜାନୁଆରୀ ମାସରେ ବ୍ୟାଙ୍କ 10 ଦିନ ଛୁଟି ରହିବ, ଯାହାଦ୍ୱାରା ଆପଣଙ୍କର ଯୋଉ ନିତ୍ୟ ଦିନ କର୍ମ ଅଛି ଆପଣ କରିଦିଅନ୍ତୁ। ଆଜି କାଲି ଯାଇକିରି ବ୍ୟାଙ୍କରେ ସବୁ କିଛି କ୍ଲିୟର କରିଦିଅନ୍ତୁ, କାରଣ ବ୍ୟାଙ୍କ ଏ ମାସରେ 10 ଦିନ ଛୁଟି ରହିବ, ଯାହା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି ନୂଆଦିଲ୍ଲୀରୁ। ବର୍ତ୍ତମାନ ଏବେ ଏବେ ଖବର ଆସିଛି, 2020 ଜାନୁଆରୀ ଆରମ୍ଭରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ 10 ଦିନ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଛୁଟି ତାଲିକା ମୁତାବକ 2020ର ପ୍ରଥମ ମାସରେ ବିଭିନ୍ନ ଅଧିକରୁ ଅଧିକ ପର୍ବପର୍ବାଣୀ ପଡ଼ିଥିବା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ ବୋଲି ସିଧାସଳଖ କହିଦେଇଛନ୍ତି। ଆପଣ ଜାଣିପାରିଥିବେ, ଓଡ଼ିଶା ହଉ କି ଭାରତ, 12 ଦିନରେ 13 ପର୍ବ। ସିଧାସଳଖ ଗଲେ 12 ମାସରେ 13 ପର୍ବ। ସେପରି ଭାବେ କିଛି ଏପରି ଅଧିକ ପର୍ବ ପଡ଼ିଥିବାରୁ ଜାନୁଆରୀ ମାସରେ ଅଧିକରୁ ଅଧିକ ବ୍ୟାଙ୍କ ଛୁଟିର। ଦେଖନ୍ତୁ, ପ୍ରଥମ ଯୋଉ 11 ଜାନୁଆରୀ ଶନିବାର ମିଶନାରୀ ଡେ ଥିବାବେଳେ ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। 15 ଜାନୁଆରୀରେ ଭୋଗୀ ପୋଙ୍ଗଲ ଥିବାବେଳେ, ମକର ସଂକ୍ରାନ୍ତି ଥିବାବେଳେ ସିଧାସଳଖ ଗଲେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ତେଲେଙ୍ଗାନା, ପଞ୍ଜାବ, ଆସାମ, ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ ରହିବ। 16 ଜାନୁଆରୀରେ ତିରୁବଲ୍ଲୁବର ଦିବସ ଯୋଗୁଁ ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ, ତାମିଲନାଡୁ। 17 ଜାନୁଆରୀରେ ଉଜାଭଥନ ଯୋଗୁଁ ପଣ୍ଡିଚେରୀ, ତାମିଲ। ଜାନୁଆରୀ 18ରେ ଦ୍ୱିତୀୟ ଶନିବାରରେ ଲାଗି ଦେଶର ସବୁ ଛୁଟି। 23 ଜାନୁଆରୀ ନେତାଜୀ ଜୟନ୍ତୀ ଯୋଗୁଁ ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ, ଓଡ଼ିଶାରେ ବନ୍ଦ ରହିବ। ସିଧାସଳଖ ଗଲେ 23 ତାରିଖ ଓଡ଼ିଶାର ଯୋଉ ସିଧାସଳଖ ବ୍ୟାଙ୍କ ଅତି ଶୀଘ୍ର ବନ୍ଦ ହେବ, କାରଣ ଆପଣ ଜାଣିପାରୁଥିବେ ନେତାଜୀଙ୍କର ଜୟନ୍ତୀ ଥିବା ଯୋଗୁଁ ସିଧାସଳଖ 23 ତାରିଖ ଓଡ଼ିଶାର ବ୍ୟାଙ୍କ। ଯଦି ଆପଣଙ୍କର କିଛି ବି କାମ ଅଛି ବ୍ୟାଙ୍କରେ, ଫଟାଫଟ ଏଇ କ୍ଲିୟର କରିଦିଅନ୍ତୁ, କାରଣ ଅଧିକ ଆପଣ ଜାଣିଥିବେ ସଣ୍ଡେ 4ଟା ଆଉ ଶନିବାର 2ଟା 6ଟା ଛୁଟି ସହିତ ଏପରି କିଛି ଛୁଟି ପଡ଼ିଲେ, ଯାହାଦ୍ୱାରା ଆପଣଙ୍କୁ 10ରୁ 11 ଛୁଟି ମିଳିଛି, ଯାହାଦ୍ୱାରା ଆପଣ କିଛି ଯଦି ବ୍ୟାଙ୍କ କାମ ଅଛି ଫଟାଫଟ କରିଦିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ସମସ୍ତ ପାଖରେ ପହଞ୍ଚିବା ଦରକାର। ସିଧାସଳଖ ଗଲେ ସମସ୍ତେ ଜାଣିପାରିବ, ନିଜର ବ୍ୟାଙ୍କ କାମ ଅଛି କରିପାରିବ। ଆପଣ ମହଙ୍ଗା ରେଟ୍ ହେଇଛି ସିଧାସଳଖ ପେଟ୍ରୋଲ ଡିଜେଲଠୁ ଧରିକିରି ଗ୍ୟାସ୍ କନେକ୍ସନ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନ 2020 ଆରମ୍ଭରୁ ଉପଭୋକ୍ତାମାନଙ୍କୁ ମହଙ୍ଗା ମାଡ଼ ହେଇଛି, ଆପଣ ସରକାରଙ୍କୁ ସିଧାସଳଖ ଆର ସ୍ପଷ୍ଟୀକରଣ ଦେଇପାରିବେ। ସିଧାସଳଖ ଯୋଉ ମହଙ୍ଗା ହେଇଛି ଆର କମ ରେଟ୍ କରିବା ମଧ୍ୟ। ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତ ପାଖରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓ ନୋଟିଫିକେସନ ସିଧାସଳଖ ପାଇପାରିବେ ଓ ସିଧାସଳଖ ଭିଡ଼ିଓ ଦେଖିପାରିବେ।